ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସୋମପ୍ରଭା ପାଢ଼ୀ, ମେଡ଼ସାଇ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ପିଲାମାନେ, ମୁଁ ମେଡ଼ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ଆମେ ପ୍ରିଭିୟସ୍ କ୍ଲାସ୍ରେ ଏଇଆ ଦେଖିଥିଲେ ଯେ vector, types of vector, then vector, unit vector, unit vectors, magnitude of any vector, magnitude of any vector, then ଏସବୁ ଆମେ ଦେଖିଥିଲେ, ଯେଉଁଠିକି ୟୁନିଟ୍ ଭେକ୍ଟର ବହୁତ ଗୁଡ଼ିଏ ଫର୍ମ ଏକ୍ସପ୍ରେସନ୍ ବି ଦେଖିଥିଲେ। ଭେକ୍ଟର କେଉଁ ଟାଇପ୍ର ଥାଏ, rectangular vector, unit vector, zero vector ବା null vector, parallel vectors, equal vectors, unequal vectors, ଏମିତି ବହୁତ ଗୁଡ଼ିଏ ଜିନିଷ ଆମେ ଦେଖିଥିଲେ। ଆଜିର କ୍ଲାସ୍ରେ ଆମେ ୟୁନିଟ୍ ଭେକ୍ଟର ରିଲେଟେଡ୍ ଆଉ ମ୍ୟାଗ୍ନିଟ୍ୟୁଡ୍ ଅଫ୍ ଏ ଭେକ୍ଟର, ଏଇ ଭେକ୍ଟରର ୟୁନିଟ୍ ଭେକ୍ଟର ଯେଉଁ ଫାଇଣ୍ଡ ଆଉଟ୍ କରିବାର ପ୍ରୋସେସଟା ଆମେ ଦେଖିଥିଲେ, ସେଇ ପ୍ରୋସେସ୍ ୟୁଜ୍ କରିକି ଆମେ କ'ଣ କରିବା ନା କିଛିଟା ଏକ୍ଜାମ୍ପଲ୍ ନେଇକି ତାକୁ ସଲ୍ଭ କରିବା। ଆଉ ମ୍ୟାଗ୍ନିଟ୍ୟୁଡ୍ ଯେଉଁ ଅଛି ଗୋଟେ ଭେକ୍ଟର, ଆମେ କେମିତି ମ୍ୟାଗ୍ନିଟ୍ୟୁଡ୍ କାଢ଼ିବା, ମାନେ ଯେଉଁ ଭେକ୍ଟରରେ ଆମେ ଜାଣିଛେ ଭେକ୍ଟର ଗୋଟେ ଏମିତି ଜିନିଷ, ଭେକ୍ଟର ଗୋଟେ ଏମିତିକା ଫିଜିକାଲ କ୍ୱାଣ୍ଟିଟି ଯାହାର କି କ'ଣ ଥାଏ, ମ୍ୟାଗ୍ନିଟ୍ୟୁଡ୍ ଥାଏ ଏଜ୍ ୱେଲ୍ ଏଜ୍ ଡାଇରେକ୍ସନ୍ ବି ଥାଏ। ତ ଯେତେବେଳେ ଆମେ ମ୍ୟାଗ୍ନିଟ୍ୟୁଡ୍ ଫାଇଣ୍ଡ ଆଉଟ୍ କରିବା ଗୋଟେ ୟୁନିଟ୍ ଗୋଟେ ଭେକ୍ଟରର, ସେତେବେଳେ ନା ଆମେ ଡାଇରେକ୍ସନ୍ ଆଉ କନସିଡର କରିବା ନାହିଁ। ସେଇ ଭେକ୍ଟରର ଆମେ ଡାଇରେକ୍ସନ୍ କନସିଡର କରିବା ନାହିଁ, only magnitude will be considered. ମାନେ ଆମେ ଯେତେବେଳେ ମ୍ୟାଗ୍ନିଟ୍ୟୁଡ୍ କାଢ଼ିବା ଗୋଟେ ଭେକ୍ଟରର, ତା ମାନେ ସମ୍ ଆମାଉଣ୍ଟ, କିଛି ଗୋଟେ ଆମାଉଣ୍ଟ, କିଛି ଗୋଟେ ମାପ ବା କିଛି ଗୋଟେ ପରିମାଣ ଆମେ କେବଳ ଫାଇଣ୍ଡ ଆଉଟ୍ କରିବା, ଆଉ ସେଇଠି ଆମର ଡାଇରେକ୍ସନ୍ ସେଇଠି ଆମେ କାଉଣ୍ଟ କରିବା ନାହିଁ। ଏଇଟା ଭଲସେ ବୁଝି ଯାଇଥିବ I think. ତ ଏତିକି ଆମେ ଦେଖିବା ଆଜି। ଆଜି କିଛିଟା ଏକ୍ଜାମ୍ପଲ୍ ନେବା, ମ୍ୟାଗ୍ନିଟ୍ୟୁଡ୍ କେମିତି ଫାଇଣ୍ଡ ଆଉଟ୍ କରାହେଉଛି ସେଗୁଡ଼ା ବି ଆମେ ଦେଖିବା। ଓକେ, ତ before going to our subject, ଆମେ ଟପିକକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ତୁମକୁ ଏଇଆ କହି ରଖେ, ମେଡ଼ସାଇ ଓଡ଼ିଆ ହେଉଛି ଓଡ଼ିଆ CHSE ସିଲାବସ୍ରେ, ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜରେ CHSE ସିଲାବସ୍କୁ ପ୍ରୋଭାଇଡ଼ କରୁଥିବା ଗୋଟେ ବେଟର୍ ପ୍ଲାଟଫର୍ମ। ଆଉ ସେଇଠି ବହୁତ ଏଫୋର୍ଡେବଲ୍ ରେଞ୍ଜରେ, ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ତୁମକୁ କ୍ଲାସ୍ ସବୁ ପ୍ରୋଭାଇଡ଼ କରାହେଉଛି, ଏଫୋର୍ଡେବଲ୍ ଦିଆହେଉଛି, ତା ସହିତ ଏଫୋର୍ଡେବଲ୍ ପ୍ୟାକେଜ୍ ଗୁଡ଼ାକ ସବୁ ଅଛି। ତା ସହିତ କ'ଣ ଅଛି ନା ଲାଇଭ୍ କ୍ଲାସେସ୍ ତୁମକୁ ମିଳିପାରୁଛି। If you have any doubt, doubt clearing session B available ଅଛି, ତୁମେ ଡାଉଟ୍ କ୍ଲିୟର ବି ନିଜର କରିପାରିବ। ଓକେ, ଆଉ ଗୋଟେ କଥା, ଏଇଆ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଯେ ଯଦି ତୁମ ପାଖରେ କିଛି ବି ତୁମର କିଛି ବି ପ୍ରୋବ୍ଲେମ୍ ଅଛି ବା ତୁମର କିଛି ବି ନିଜର ପର୍ସନାଲ୍ ଟାଇମିଂ ତୁମେ ସେଇ ଟାଇମ୍ରେ ଯଦି ଦେଇ ମଧ୍ୟ ପାରୁନ, ଯଦି ଲାଇଭ୍ କ୍ଲାସ୍କୁ ତୁମେ ଆଟେଣ୍ଡ ବି କରିପାରୁନ, ଦେନ୍ ରେକର୍ଡ଼େଡ଼ କ୍ଲାସେସ୍ ବି ଆଭେଲେବଲ୍ ଅଛି ସେଠି। ଆମ ଆପ୍ରେ ତୁମକୁ ରେକର୍ଡ଼େଡ଼ କ୍ଲାସେସ୍ ବି ମିଳିପାରିବ। ଓକେ, ଦେନ୍ ଆଉ ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ ରହୁଛି ନା weekly test, each and every ସବଜେକ୍ଟର ତୁମକୁ ୱିକଲି ଟେଷ୍ଟ ମିଳିବ। ୱିକ୍ ଏଣ୍ଡରେ ତୁମକୁ କ'ଣ ହେବ, ଯାହା ଯାହା ବି ସବଜେକ୍ଟ ସେଇ ୱିକ୍ରେ ପଢ଼ା ହେଇଥିବ ସେଇ ରିଲେଟେଡ଼ ବହୁତ ଗୁଡ଼ିଏ ସବୁ ସବଜେକ୍ଟ ପାଇଁ ବୋଲି ଟେଷ୍ଟ ମିଳିବ। ସେଇ ଟେଷ୍ଟରେ ତୁମେ କ'ଣ କ'ଣ ଥିବ ନା ଯାହା ବି ତୁମେ ୱିକ୍ଟି ସାରା ପଢ଼ିଥିବ, ଆଉ ତାପରେ ନେକ୍ସଟ କ୍ଲାସ୍ରେ ଆମେ ଯେତେବେଳେ ନେକ୍ସଟ କ୍ଲାସ୍ କଣ୍ଡକ୍ଟ କରୁଛେ ସେତେବେଳେ ଯାହା ବି ତୁମର ୱିକଲି ଟେଷ୍ଟରେ କିଛି ବି ଯଦି ଡାଉଟ୍ ଥିବ ସେଇ ଜିନିଷ ବି ଏଠି ସଲ୍ଭ କରାଯାଇପାରିବ। ଓକେ, ତ ଏଫୋର୍ଡେବଲ୍ ରେଞ୍ଜରେ ମିଳିବ, ଡାଉଟ୍ କ୍ଲିୟରିଂ ସେସନ୍ ବି ଆଭେଲେବଲ୍ ରହୁଛି, ରେକର୍ଡ଼େଡ଼ କ୍ଲାସ୍ ବି ଆଭେଲେବଲ୍ ରହୁଛି। ତୁମେ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବ, ଯାହାଫଳରେ କି ତୁମର କ'ଣ ହେବ, କମ୍ୟୁନିକେସନ୍ ସ୍କିଲ୍ ବି ବଢ଼ିବ। ଇଣ୍ଟରାକ୍ସନ୍ ଫଳରେ କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ, କେମିତି ତୁମେ ଜଣଙ୍କ ସହିତ କଥା ହେବ, ଇଣ୍ଟରାକ୍ଟ କରିବ। ତାପରେ ଟିଚରମାନଙ୍କ ସହିତ ମଧ୍ୟ ତୁମେ ୱାନ୍ ଟୁ ୱାନ୍ କନଭରସେସନ୍ ବି କରିପାରିବ। ଏଇ ଜିନିଷ ବି ତୁମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ବା ଗୋଟେ ଫ୍ୟାସିଲିଟି ଆଭେଲେବଲ୍ ଅଛି। ସବୁ ପ୍ରକାର ପ୍ୟାକେଜ୍ ତୁମକୁ ମିଳିବ। ଆଫୋର୍ଡେବଲ୍ ଯେଉଁ ପ୍ୟାକେଜ୍ ଗୁଡ଼ାକ ଅଛି ନା, ଏଇ ପ୍ୟାକେଜ୍ ଗୁଡ଼ାକ ତୁମକୁ କମ୍ବୋ ଆକାରରେ ମିଳିପାରେ। କମ୍ବୋ ପ୍ୟାକେଜ୍ ମାନେ କ'ଣ ବୁଝୁଛ ନା, ଯଦି ତୁମେ ଏମିତି ପ୍ୟାକେଜ୍ ତୁମକୁ ଆଗକୁ ଦେଖାଯିବ, ଯେତେବେଳେ କୋର୍ସେସ୍ ସବୁ ଲଞ୍ଚ ହେବ ସେତେବେଳେ ତୁମେ ଦେଖିପାରିବ। PCMB ଏମିତି ମିଳିପାରେ, PCBI, ବହୁତ ପ୍ରକାର ୱେରେ ତୁମକୁ ଯେଉଁ ଯେଉଁ ସବଜେକ୍ଟ ଇଣ୍ଟରେଷ୍ଟେଡ଼ ଥିବ, ଯଦି ୱାନ୍ରୁ ମୋର୍ ସବଜେକ୍ଟ ଇଣ୍ଟରେଷ୍ଟେଡ଼ ଅଛ ନେବା ପାଇଁ, ପରଚେଜ୍ କରିବା ପାଇଁ, ଦେନ୍ ତୁମର ବହୁତ ଗୁଡ଼ିଏ କମ୍ବୋ ପ୍ୟାକ୍ ତୁମକୁ ମିଳିବ, ସେଇଟା ତୁମେ ପରଚେଜ୍ କରିପାରିବ।
ଅଦରୱାଇଜ୍ ଏଇ ଏବେ ଗୋଟେ ବେଷ୍ଟ ଫ୍ୟାସିଲିଟି ଅଛି ଆଭେଲେବଲ୍, ଯେଉଁଟାକି if you are not interested to take any combo pack, ମାନେ ତୁମର ଯଦି ଇଣ୍ଟରେଷ୍ଟ ନାହିଁ ତିନି ଚାରିଟା ପ୍ୟାକେଜ୍, ତିନି ଚାରିଟା ସବଜେକ୍ଟ ମୁଁ ପ୍ୟାକେଜ୍ ପରଚେଜ୍ କରିବି ନାହିଁ, then you can buy single package ବା ସିଙ୍ଗିଲ୍ ସବଜେକ୍ଟକୁ ତୁମେ ପରଚେଜ୍ କରିପାରିବ। ତ ସିଙ୍ଗିଲ୍ ସବଜେକ୍ଟ ଯେମିତିକି ତୁମର ଇଣ୍ଟରେଷ୍ଟ ଥିବ ମୁଁ ଫିଜିକ୍ସ ପରଚେଜ୍ କରିବି, ତ you can purchase physics single individual ପ୍ୟାକେଜ୍କୁ ନେଇପାରିବ, ବା କେମିଷ୍ଟ୍ରି, ଓକେ, ଅର୍ ଜୁଲୋଜି ଆଉ ଆମର ବଟନୀ କମ୍ବାଇନ୍ ହେଲେ ଆମର ବାୟୋଲୋଜି ହେବ, ଜୁଲୋଜି ପ୍ଲସ୍ ବଟନୀ, ତ ଇଏ ଆମର କ'ଣ ହେବ? ବାୟୋଲୋଜି ହେଇଯିବ। ଏମିତି ବହୁତ ଗୁଡ଼ା ପ୍ୟାକେଜ୍ ତୁମର ଆଭେଲେବଲ୍ ରହିବ। ଓକେ, ତ ଏଇସବୁ ଜିନିଷ ତୁମକୁ ନେକ୍ସଟ ତୁମକୁ ଯାହା ବି ଇଣ୍ଟରେଷ୍ଟ ଥିବ, ଯଦି ଇଣ୍ଟରେଷ୍ଟ ଅଛି ପ୍ୟାକେଜ୍ ପରଚେଜ୍ କରିବା ପାଇଁ, ଦେନ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ କ୍ଲିକ୍ କଲେ ତୁମକୁ ତା ଭିତରେ ଆପ୍ ଭିତରେ ଯାହା ଯାହା ବି ଜିନିଷ, ଯାହା ଯାହା ବି ଡାଟା ଆଭେଲେବଲ୍ ଥିବ, ସେଇଠୁ ତୁମେ ନେଇପାରିବ, ଆଇଡ଼ିଆ ନେଇପାରିବ। ଆଉ ଯଦି ଇଣ୍ଟରେଷ୍ଟେଡ଼ ଅଛ, ଦେନ୍ ପ୍ୟାକେଜ୍କୁ ନିଶ୍ଚୟ ପରଚେଜ୍ କରିବାକୁ ଚେଷ୍ଟା କରିବ। ଓକେ, ତ ଏବେ ଆମେ ନେକ୍ସଟ ଆମ ଟପିକ୍କୁ ଯିବା। ଆମର ଟପିକ୍ କ'ଣ ଥିଲା? ଆମେ ଦେଖିଥିଲେ ପ୍ରିଭିୟସ୍ କ୍ଲାସ୍ରେ magnitude. Okay, magnitude find out କରିଥିଲେ। ତ ମ୍ୟାଗ୍ନିଟ୍ୟୁଡ଼କୁ ଫାଇଣ୍ଡ ଆଉଟ୍ କରିବା ପୂର୍ବରୁ ଆମେ ଏତିକି ଜାଣିବା ଦରକାର, ଗୋଟେ ଭେକ୍ଟର ଅଛି ଏ, ମୁଁ ଟିକେ ରିଭାଇଜ୍ କରିଦିଏ। ଗୋଟେ କୋଅର୍ଡ଼ିନେଟ୍ ସିଷ୍ଟମ୍ ଅଛି ଏକ୍ସ ୱାଇ ଜେଡ଼୍, ଆମେ ଥ୍ରୀ ଡାଇମେନ୍ସନାଲ୍ କୋଅର୍ଡ଼ିନେଟ୍ ସିଷ୍ଟମ୍ ନେଉଛେ। ଓକେ, ତ ଏକ୍ସ ୱାଇ ଜେଡ଼୍ ଯଦି ତିନିଟା ଏକ୍ସିସ୍ ଅଛନ୍ତି, ଓରିଜିନ୍ ଆମର ହେଉଛି ଓ। ଓକେ, ତ ସେଇଠି ୟୁନିଟ୍ ଭେକ୍ଟର କ'ଣ କରେ? ୟୁନିଟ୍ ଭେକ୍ଟର ଆମର ଗୋଟେ ଭେକ୍ଟର ଡାଇରେକ୍ସନକୁ ତୁମକୁ ଶୋ କରେ, ବା ଗୋଟେ ଭେକ୍ଟର ଡାଇରେକ୍ସନ ଜାଣିବା ପାଇଁ ଆମେ ୟୁନିଟ୍ ଭେକ୍ଟର ଡିଫାଇନ୍ କରୁ। ଓକେ, ତ ଏକ୍ସ ଏକ୍ସିସ୍ ପାଇଁ ବୋଲି ଗୋଟେ ୟୁନିଟ୍ ଭେକ୍ଟର ରହିବ, ଯେଉଁଠିକି ତୁମ ପାର୍ଟିକଲ ବା ଯେଉଁ ବି ବଡି ଥାଉ, ଯେଉଁ ବି ଗୋଟେ କ୍ୱାଣ୍ଟିଟି ଥାଉ, ଯେତେବେଳେ ମୁଭ୍ କରିବ ଏମିତି ତାର ଡାଇରେକ୍ସନ ଏପଟେ ସବୁ ଆସିବ। ତାପରେ ଯଦି ଓରିଜିନ୍ରୁ ମୁଭ୍ କରୁଛି, ଏକ୍ସ ଡାଇରେକ୍ସନରେ ମୁଁ ତାର କିଛିଟା ଡାଇରେକ୍ସନ୍ ଆସିବ, ୱାଇ ଡାଇରେକ୍ସନରେ କିଛିଟା, ୱାଇ ଏକ୍ସିସ୍ରେ କିଛିଟା ଡାଇରେକ୍ସନ୍ ଆସିବ, ଜେଡ୍ ଏକ୍ସିସ୍ରେ ବି କିଛିଟା ଡାଇରେକ୍ସନ୍ ଆସିବ। ତ ଏଇସବୁ ଡାଇରେକ୍ସନ୍ ଗୁଡ଼ାକ ଜାଣିବା ପାଇଁ ଆମକୁ ୟୁନିଟ୍ ଭେକ୍ଟରର ହେଲ୍ପ ଦରକାର। ଓକେ, ତ ୟୁନିଟ୍ ଭେକ୍ଟର ଆମର ଏକ୍ସ ଏକ୍ସିସ୍ ପାଇଁ କ'ଣ ହେଇପାରିବ? କିଛି ଗୋଟେ ରିପ୍ରେଜେଣ୍ଟେସନ୍ ଆସିବ, ଯେଉଁଟାକି ଆମେ କ'ଣ ଲେଖୁଛେ? I cap. Y ଏକ୍ସିସ୍ରେ କ'ଣ ଆସିବ? ଜେ କ୍ୟାପ୍। ଜେଡ୍ ଏକ୍ସିସ୍ରେ କ'ଣ ଆସିବ? କେ କ୍ୟାପ୍। ଓକେ, ତ ଏଇଠି ଆମେ ସମେରି ଲେଖିପାରିବା ଗୋଟେ ଏକ୍ସ ୱାଇ ଜେଡ୍ କୋଅର୍ଡ଼ିନେଟ୍ରେ, ଏକ୍ସ ୱାଇ ଜେଡ୍ କୋଅର୍ଡ଼ିନେଟ୍ରେ, କୋଅର୍ଡ଼ିନେଟ୍ ସିଷ୍ଟମ୍ରେ ତୁମର ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ଆଉ ଜେଡ୍ ଏକ୍ସିସ୍ ପାଇଁ ରେସ୍ପେକ୍ଟିଭଲି ଏକ୍ସ ଏକ୍ସିସ୍ ପାଇଁ I cap unit vector, Y axis ପାଇଁ J cap unit vector, Z axis ପାଇଁ K cap unit vector. Okay, ତ ଏତିକି ବୁଝିପାରିଥିବ। ଏକ୍ସ ଏକ୍ସିସ୍ ପାଇଁ କେବଳ ଗୋଟେ ହିଁ ୟୁନିଟ୍ ଭେକ୍ଟର ଯିଏକି ଡାଇରେକ୍ସନ୍ ତାର ଶୋ କରିବ, ସିଏ ହେଉଛି I cap. Okay, Y axis କେସ୍ରେ କେବଳ ଗୋଟେ ହିଁ ୟୁନିଟ୍ ଭେକ୍ଟର ଥାଏ ଯିଏକି ଡାଇରେକ୍ସନ୍ ଶୋ କରିବ ଏକ୍ସ ୱାଇ ଏକ୍ସିସ୍ରେ କେତେ ମୁଭ୍ ହେଇଛି, ଯେଉଁଟାକି ଜେ କ୍ୟାପ୍। ସିମିଲାରଲି ଜେଡ୍ ଏକ୍ସିସ୍ରେ ତୁମର ଗୋଟେ ବଡି କେତେ ଡାଇରେକ୍ସନରେ ମୁଭ୍ କରିଛି ବା କେତେ ଆମାଉଣ୍ଟର ମୁଭ୍ କରିଛି ଜେଡ୍ ଏକ୍ସିସ୍ରେ, ସେ ଡାଇରେକ୍ସନ୍ କିଏ ଶୋ କରିବ ନା କେ କ୍ୟାପ୍। ହେଲା, ତ ଏକ୍ସ ପାଇଁ I cap, Y ପାଇଁ ଜେ କ୍ୟାପ୍, ଦେନ୍ ଜେଡ୍ ପାଇଁ କେ କ୍ୟାପ୍। ଏତିକି ବୁଝିପାରିଥିବ। ତ ମୁଁ କହିବି ଗୋଟେ ଏକ୍ସିସ୍ ଅଛି, ମୁଁ ଗୋଟେ ଭେକ୍ଟର ତୁମକୁ ରିପ୍ରେଜେଣ୍ଟ କରୁଛି P vector. Okay, P vector is equal to ତାର ପୋଜିସନ୍ କେତେ ଅଛି? ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ଏଇ ଜିନିଷଟା ଦେଖିଥିଲେ, 1 2 3। ଓକେ, 1 2 3, ତା ମାନେ ଏଇଠି ଆମେ ସିରିଆଲି ସବୁବେଳେ ନେବା ଏକ୍ସ ୱାଇ ଜେଡ୍, ସବୁବେଳେ ସାଇକ୍ଲିକ୍, ସବୁବେଳେ ସାଇକ୍ଲିକାଲି ମୁଭ୍ କରିବ ଯେଉଁ ବି ପୋଜିସନ୍ ଗୁଡ଼ା ନେବ। ତ ଫାର୍ଷ୍ଟରେ ତୁମର ଏକ୍ସର ପୋଜିସନ୍ ଥିବ, ନେକ୍ସଟ ତୁମର ଥିବ କ'ଣ? ୱାଇର ପୋଜିସନ୍, ଦେନ୍ ତୁମର ଥିବ ଜେଡ୍ର ପୋଜିସନ୍। ତ ଏଇଠି ହେବ କ'ଣ? ଏକ୍ସ ତାହେଲେ କେଉଁଟା ଆମର ଏକ୍ସର ଭ୍ୟାଲ୍ୟୁ କେତିକି, ଆମର ଏକ୍ସରେ କେତିକି ପ୍ରୋସିଡ୍ କରିଛି ଭାବୁଛ? ମୁଁ ଗୋଟେ କୋଅର୍ଡ଼ିନେଟ୍ ସିଷ୍ଟମ୍ ଡ୍ର କରିଦିଏ। ଦେଖ, ମୁଁ ଯଦି ଏଠି ଗୋଟେ କୋଅର୍ଡ଼ିନେଟ୍ ସିଷ୍ଟମ୍ ଡ୍ର କରିବି, ଏଠି ଯଦି ଆମର ଓରିଜିନ୍, ତାହେଲେ ଏଇଠି ଏଇଟା X coordinate, this is your x axis, this is your y axis and this is your z axis. ଏପଟେ ଆମର କ'ଣ ହେବ? J cap. ଏପଟେ ଆମର କ'ଣ ହେବ? X axis ରେ I cap, ଏପଟେ କ'ଣ ହେବ? J K cap. ହଁ କି ନାହିଁ? ତ ଏଇଠି ଆମର 1, 2, 3 ଏ ତିନିଟା ପଏଣ୍ଟ ପି ଭେକ୍ଟରକୁ ରିପ୍ରେଜେଣ୍ଟ କରୁଛି, ପି ଭେକ୍ଟରର ପୋଜିସନକୁ ରିପ୍ରେଜେଣ୍ଟ କରୁଛି। ତ ସେ ଯେଉଁ ପୋଜିସନଟା କେମିତି ଆମେ ଜାଣିବା, କେଉଁ ଡାଇରେକ୍ସନରେ କେତିକି କେତିକି ଆମାଉଣ୍ଟର ତାର ସ୍କେଲ୍ ରେଞ୍ଜ ଅଛି, ଯେଉଁଟାକି ଆମେ ଏଠି ଦେଖିବା ସିରିଏଲି। ମୁଁ କ'ଣ କହିଲି? ସିରିଏଲି ଯିବା ବା ସାଇକ୍ଲିକାଲି ଯିବା। ତ 1 ଷ୍ଟାର୍ଟିଂରେ ଆମର 1 ଲେଖା ହେଇଛି। 1 ପାଇଁ ଆମେ 1ଟା ଆମର କେଉଁ ଡାଇରେକ୍ସନରେ ମୁଭ୍ କରିଛି? ଏକ୍ସ ଏକ୍ସିସ୍ରେ। ସିମିଲାରଲି ଏଇଟା ଆମର କ'ଣ ହେବ? ୱାଇ ପାଇଁ ହେବ। ସେକେଣ୍ଡ ନମ୍ବରଟା ଯେଉଁ ତୁମର ୱାଇ ପାଇଁ ହେବ, ତାହେଲେ 2 କେତେ ପୋଜିସନ୍? ୱାଇ ଏକ୍ସିସ୍ରେ 2 ପୋଜିସନ୍ ଯାଏଁ ଯାଇଛି ବା 2 ସ୍କେଲ୍ ଯାଏଁ ଯାଇଛି। ସିମିଲାରଲି ବାକି ରହିଲା କିଏ? 3 ରହିଲା। 3 ଆମର କ'ଣ ହେବ? ଜେଡ୍ ଏକ୍ସିସ୍ରେ ଯିବ। ଓକେ, ତ ଜେଡ୍ ଏକ୍ସିସ୍ରେ ଏଗୁଡ଼ା ସବୁ ଆମର ଏକ୍ସିସ୍ ଗୁଡ଼ାକ। ଜେଡ୍ ଏକ୍ସିସ୍ରେ 3 ପଏଣ୍ଟ ଯାଇଛି, ୱାଇ ଏକ୍ସିସ୍ରେ 2 ପଏଣ୍ଟ ଗଲା, ଏକ୍ସ ଏକ୍ସିସ୍ରେ 1 ପଏଣ୍ଟ ଗଲା। ତ ଡାଇରେକ୍ସନଟା ଆମର କେମିତି ଦେଖାଇବା? ଏକ୍ସ ଏକ୍ସିସ୍ ପାଇଁ ମୁଁ କହିଥିଲି I cap ନେବା, ୱାଇ ଏକ୍ସିସ୍ ପାଇଁ ଜେ କ୍ୟାପ୍ ନେବା। ୱାଇ ଏକ୍ସିସ୍ ପାଇଁ ଆମର କ'ଣ ନେଲେ? ଜେ କ୍ୟାପ୍ ନେଲେ। ସିମିଲାରଲି ଜେଡ୍ ଏକ୍ସିସ୍ ପାଇଁ ଆମେ କ'ଣ ନେଲେ? କେ କ୍ୟାପ୍ ହେଲା। ତ ପି ଭେକ୍ଟରକୁ ଆମେ ରିପ୍ରେଜେଣ୍ଟ କରିବା କେମିତି? ଏପଟେ ଆମେ ଦେଖିଦେବା, ରୁହ, ସ୍କେଲ୍ ରେଞ୍ଜ ଲେଖିଦେବା। 1, 2, 3, 4। Similarly 1, 2, 3, 4। ଆମର ଯେମିତି ଆମ ଗ୍ରାଫ ତମେ ଡ୍ର କରୁଛ, ଏକ୍ଜାକ୍ଟଲି ସେମିତି ହିଁ ଆମେ ଲେଖିବା, ଗ୍ରାଫଟା ଯେମିତି ଥାଏ। ତ 1 ଏକ୍ସ ୱାଇ ଏକ୍ସିସ୍ରେ ଆମର କେଉଁ ପଟେ ଗଲା? ଏକ୍ସ ଏକ୍ସିସ୍ରେ ଫାଷ୍ଟ ଆମେ ଦେଖିବା। ଏକ୍ସ ଏକ୍ସିସ୍ରେ କ'ଣ ଅଛି? 1। ତ ଆମେ ଲେଖିପାରିବା 1 ପ୍ରୋସିଡ୍ କରିଛି। ଓକେ, ସିମିଲାରଲି ଆମର ୱାଇ ଏକ୍ସିସ୍ରେ କେତେ? 2। ତ 2 ଆମେ ନେବା। ଏ ପୋଜିସନଟା ଏତିକି ପୋଜିସନ୍ ଯାଏଁ ଯାଇଛି, ଏଇଠି ଏତିକି ପୋଜିସନ୍ ଯାଏଁ ଯାଇଛି। ସିମିଲାରଲି ଜେଡ୍ ଏକ୍ସିସ୍ରେ କେତେ? 3, 1, 2, 3। ଓକେ, ଏ ତିନିଟି ଯାକର ପୋଜିସନ୍ ମ୍ୟାଚ୍ କଲେ ଗୋଟେ ଥ୍ରୀ ଡାଇମେନସନରେ ଆମର ଗୋଟେ ସ୍ପେସ୍ରେ ଗୋଟେ ପର୍ଟିକୁଲାର ପଏଣ୍ଟ ଆସିବ। ଲେଟସ୍ କନସିଡର ଏଇ ପଏଣ୍ଟଟା। ତ ଏ ପଏଣ୍ଟ ହେଉଛି ଆମର ପି ଭେକ୍ଟର। ତ କେତେ କେତେ ଯେତେବେଳେ ଆମେ ଡ୍ର କରିବା, ଯେତେବେଳେ ଗୋଟେ ଭେକ୍ଟରକୁ ରିପ୍ରେଜେଣ୍ଟ କରୁଛେ, ସେଇ ମ୍ୟାଗ୍ନିଟ୍ୟୁଡ୍ ସହିତ ଡାଇରେକ୍ସନ୍ ବି ଆମେ ଲେଖିବା। ତ ଆର ଫାଷ୍ଟରେ ଏକ୍ସ ଏକ୍ସିସ୍ ପାଇଁ ଆମେ ଲେଖିବା, ହେଲା। ତ ଏକ୍ସ ଏକ୍ସିସ୍ ପାଇଁ କ'ଣ ହେବ? ଏକ୍ସ ଏକ୍ସିସ୍ରେ କେତେ ପ୍ରୋସିଡ୍ କଲା? 1। ଡାଇରେକ୍ସନ୍ କ'ଣ? ୟୁନିଟ୍ ଭେକ୍ଟର ଆମକୁ ରିପ୍ରେଜେଣ୍ଟ କରେ। ୟୁନିଟ୍ ଭେକ୍ଟର ଏକ୍ସ ଏକ୍ସିସ୍ ପାଇଁ କ'ଣ? I cap. Okay, ତାପରେ କ'ଣ ଆସିଲା? ତାପରେ ଆମର ଆସିଲା ୱାଇ ଏକ୍ସିସ୍ ପାଇଁ ଆମେ ଲେଖିବା। ତ ୱାଇ ଏକ୍ସିସ୍ ପାଇଁ କ'ଣ ହେବ ତାହେଲେ? ୱାଇ ଏକ୍ସିସ୍ରେ 2 ଯାଇଛି, ତ ଆମେ ଲେଖିପାରିବା 2। ଡାଇରେକ୍ସନ୍ ଆ ପାଇଁ କିଏ ମେଜର କରିବ? ୟୁନିଟ୍ ଭେକ୍ଟର ଜେ କ୍ୟାପ୍। ତ ଆମେ ଲେଖିପାରିବା ଜେ କ୍ୟାପ୍। ସିମିଲାରଲି ଲାଷ୍ଟ କ'ଣ ରହିଲା ଆମର? ଲାଷ୍ଟ ଆମର ରହିଲା ଜେଡ୍ ଏକ୍ସିସ୍ ପାଇଁ। ଜେଡ୍ ଏକ୍ସିସ୍ରେ କେତେ ପ୍ରୋସିଡ୍ କଲା? 3। ଆମାଉଣ୍ଟ କେତେ ବା ମ୍ୟାଗ୍ନିଟ୍ୟୁଡ୍ କେତେ? 3। 3 ଆମାଉଣ୍ଟର ପ୍ରୋସିଡ୍ କଲା, କିନ୍ତୁ ଡାଇରେକ୍ସନ୍ ଏଠି କିଏ ଆମକୁ ରିପ୍ରେଜେଣ୍ଟ କଲା? କେ କ୍ୟାପ୍। ଜେଡ୍ ଏକ୍ସିସ୍ ପାଇଁ କେ କ୍ୟାପ୍। ଓକେ, ତ ଏଇଟା ଟୋଟାଲଟା ଆମେ ଭେକ୍ଟର ଆକାରରେ ରିପ୍ରେଜେଣ୍ଟ କରିଦେଲେ ନା, ତ ଏଇ ଜିନିଷଟା ତୁମେ ବୁଝିପାରିଥିବ। ସିମିଲାର ଭେକ୍ଟର କେସ୍ରେ ଯେତେବେଳେ ତୁମେ ତିନିଟା ଗୋଟେ ବଡ଼ିର ଟୁ ଡାଇମେନସନ୍ ହଉ କି ଥ୍ରୀ ଡାଇମେନସନ୍ ହଉ, ଟୁ ଡାଇମେନସନ୍ରେ ହେଇପାରେ ଏକ୍ସ ୱାଇ ଥିବ ଓନ୍ଲି, ବା ୱାଇ ଜେଡ୍ ଥିବ, ବା ଏକ୍ସ ଜେଡ୍ ଥିବ, ଏମିତି ଦୁଇଟା କ୍ୱାଣ୍ଟିଟି ଥିବ, ଦୁଇଟା ଆକ୍ସିସ୍ ଥିବ, ସେ ତୁମକୁ ଗିଭେନ୍ ଦେବ। ସିମିଲାରଲି ଥ୍ରୀ ଡାଇମେନସନ୍ ଯେତେବେଳେ ନେବା, ତିନିଟା ଆକ୍ସିସ୍ ଆସିବ। ତିନିଟା ଆକ୍ସିସ୍ରେ କ'ଣ କ'ଣ? X, Y, Z. ତ ତିନିଟି ଯାକର ଡାଇରେକ୍ସନ୍, ତିନିଟି ଯାକ ଡାଇରେକ୍ସନ୍ରେ ଆମର କିଛି ଗୋଟେ ପୋଜିସନ୍ ଆମର ସିଏ ଅକୁପାଏ କରିଥିବ ଭେକ୍ଟରଟା, ସେ ଭେକ୍ଟରର ସେ position as well as direction, ବା ଆମେ କ'ଣ କହିପାରିବା magnitude as well as direction. ଆମେ ଦୁଇଟି ଯାକୁ କନସିଡର କରିକି ତିନିଟି ଯାକ ଏକ୍ସିସ୍ରେ କେତେ କେତେ ମୁଭ୍ କରିଛି ସେଇଟାକୁ ଆମେ ଏଇଠି ଲେଖିବା। ତ I think ତୁମେ ଏ ଜିନିଷଟା ବୁଝିପାରୁଥିବ କେମିତି ରିପ୍ରେଜେଣ୍ଟେସନ୍ କରାହେଉଛି ଗୋଟେ ଭେକ୍ଟରକୁ। ଯଦି ତୁମକୁ ଗୋଟେ ପୋଜିସନ୍ ଗିଭେନ୍ ଥିବ ତାହେଲେ କେମିତି ରିପ୍ରେଜେଣ୍ଟ ହେଇପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଦେବା ଯଦି ନ ବୁଝିପାରୁଛ। ଦେଖ, ପି ଭେକ୍ଟର ମୁଁ କହିବି, ପି ଭେକ୍ଟର ଯେଉଁ ପି ର ପୋଜିସନ୍ କେତେ, ପି ଭେକ୍ଟର ଆମେ ଏଠି ଲେଖିବାନି, ଆମେ ଏଠି ପି କେବଳ ଲେଖିବା। ପି ପଏଣ୍ଟର ପୋଜିସନ୍ କେତେ? P having position of 1, 4 and 2। Okay, ତ ଏଇଠି ମୋତେ କୁହ କେଉଁ କେଉଁ ଡାଇରେକ୍ସନ୍ ଆମର ଯିବ। ଏଇଠି ଆମେ ଦେଖିଦେଲେ ତିନିଟା କ୍ୱାଣ୍ଟିଟି ଅଛି। ତିନିଟା କ୍ୱାଣ୍ଟିଟି ମାନେ ଥ୍ରୀ ଡାଇମେନ୍ସନାଲ ଏକ୍ସିସଟା। ତ ତିନିଟା ଏକ୍ସିସ୍ ଅଛି ମାନେ କ'ଣ କ'ଣ ଆମେ ଜାଣିଛେ? କାର୍ଟେଜିଆନ କୋଅର୍ଡିନେଟ୍ ଏକ୍ସ, ୱାଇ, ଜେଡ୍। ତ ଆମେ ଏଠି ଲେଖିପାରିବା ନା, 1 ଆମର କେଉଁ ଡାଇରେକ୍ସନରେ? ଏକ୍ସ ଏକ୍ସିସ୍ରେ। 4 ଆମର କେତିକି ଡାଇରେକ୍ସନରେ, କେଉଁ ଏକ୍ସିସ୍ରେ? ୱାଇ ଏକ୍ସିସ୍ରେ। 2 ଆମର କେଉଁ ଡାଇରେକ୍ସନରେ? ଜେଡ୍ ଏକ୍ସିସ୍ରେ। ୟୁନିଟ୍ ଭେକ୍ଟର କାହା କାହା ପାଇଁ କ'ଣ କ'ଣ? I cap, j cap, k cap.
ଓକେ, ତ ପି ଭେକ୍ଟର ତାହେଲେ କ'ଣ ହେବ? P vector is equal to first axis ଆମେ ଲେଖିବା କ'ଣ? ଏକ୍ସ ଏକ୍ସିସ୍ ପାଇଁ। ଏକ୍ସ ଏକ୍ସିସ୍ ପାଇଁ ଆମାଉଣ୍ଟ କେତେ? 1, 1, unit vector I cap plus ତାପରେ ୱାଇ ଏକ୍ସିସ୍ ପାଇଁ କ'ଣ ଅଛି? ୱାଇ ଏକ୍ସିସ୍ ପାଇଁ ଆମର ହେଉଛି 4, 4 unit vector j cap plus Z ଏକ୍ସିସ୍ରେ ଆମର ୟୁନିଟ୍ ଭେକ୍ଟର ମ୍ୟାଗ୍ନିଟ୍ୟୁଡ୍ କେତେ? 2। ଆମକୁ ପଏଣ୍ଟ ଯାହା ଗିଭେନ୍ ଅଛି ଆମେ ସେତିକି ପୁଟ୍ କରିବା। ୟୁନିଟ୍ ଭେକ୍ଟର କ'ଣ? କେ କ୍ୟାପ୍। ତ ବୁଝିପାରିଲ ଏବେ ରିପ୍ରେଜେଣ୍ଟେସନ୍ କେମିତି ହେଲା? I think ଏ ଜିନିଷଟା ତୁମେ ବୁଝିପାରିଥିବ। ଏଇଠି ଆମେ ଏକ୍ସ କୋଅର୍ଡିନେଟ୍ ସିଷ୍ଟମ୍ ଏଇଟା ନେଇଛେ, okay, XYZ coordinate system. ତ ଏଇ ଜିନିଷଟା ମୁଁ ଭାବୁଛି ତୁମକୁ ବୁଝା ପଡ଼ିଥିବ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ବୁଝେଇ ଦେଉଛି ତୁମକୁ, ଅନ୍ୟ କେଉଁ ୱେରେ ଲେଖିଲେ ବି କେମିତି ତୁମେ ଲେଖିପାରିବ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ପି is, ଏଇଟା ଆମେ ପି ଭେକ୍ଟର ଲେଖିବାନି, ପି ପଏଣ୍ଟ ଲେଖିବା। P is equal to 2 -1 3। Okay, ତ ଏଇ ଜିନିଷଟା ନିଜେ ଟ୍ରାଏ କର, ନିଜେ ଟିକେ ଭିଡ଼ିଓଟାକୁ ପଜ୍ କର, ନିଜେ ଟ୍ରାଏ କର। ସେଇଠି ଯଦି ଅଟକୁଛ ଦେନ୍ ଏ ଭିଡ଼ିଓରେ ଦେଖ କିଛି ତୁମର ଭୁଲ ଅଛି କି। ମୁଁ ନେକ୍ସଟ ଯେତେବେଳେ ସଲ୍ଭ କରିବି ସେ ଜିନିଷଟା ତୁମେ ସେତେବେଳେ ଦେଖିବ, ନହେଲେ ନାହିଁ ତୁମେ ଜିନିଷଟା ବୁଝିପାରିବନି। ଯଦି ଏମିତି ଦେଖୁଥିବ, ଖାଲି ଦେଖୁଥିବ, ତ ବେଟର୍ ହେବ ଜିନିଷଟା ଟିକେ ନିଜେ କରିବାକୁ ଚେଷ୍ଟା କର ବା ମୋ ସହିତ ସାଇମଲ୍ଟେନିୟସଲି ସଲ୍ଭ କର। ତ ଦେଖ, ଆମେ ଏଠି କ'ଣ ନେଇଛେ? XYZ coordinate ହେଲା। ତ XYZ କୋଅର୍ଡିନେଟ୍ରେ 2 ପାଇଁ 2 କେତେର ଭ୍ୟାଲ୍ୟୁ ଥିବ? ଏକ୍ସ ଏକ୍ସିସ୍ରେ। ୱାଇ -1 କେତେରେ ଥିବ? ୱାଇ ଏକ୍ସିସ୍ରେ। ସିମିଲାରଲି 3 କେତେରେ ଥିବ? ଜେଡ୍ ଏକ୍ସିସ୍ରେ। ଏଗୁଡ଼ା ସବୁ ଆମର ଏକ୍ସିସ୍। ତାପରେ ଆସିବ ୟୁନିଟ୍ ଭେକ୍ଟର। ୟୁନିଟ୍ ଭେକ୍ଟର ଦେଖ, ତ ୟୁନିଟ୍ ଭେକ୍ଟର ଆମର କ'ଣ ହେଲା? ଏକ୍ସ ଏକ୍ସିସ୍ ପାଇଁ I cap, then Y axis ପାଇଁ j cap, similarly Z axis ପାଇଁ କେ କ୍ୟାପ୍। ତ ଆମେ ରିପ୍ରେଜେଣ୍ଟ କରିବା ଚାଲ। ତ ପି ଭେକ୍ଟର, ଏଠି ଆମର ଭେକ୍ଟର ପଳେଇ ଆସିଲା, କାରଣ ଏଠି ଡାଇରେକ୍ସନ୍ ଆଉ ଆମେ ମ୍ୟାଗ୍ନିଟ୍ୟୁଡ୍ ଆମେ ଦୁଇଟି ଯାକୁ ନେଇକି ସଲ୍ଭ କରିବା ବା ରିପ୍ରେଜେଣ୍ଟ କରିବା ସେ ଭେକ୍ଟରକୁ। ତ ଫାର୍ଷ୍ଟ ଆମେ କାହାକୁ ଲେଖିବା? ଏକ୍ସ ଏକ୍ସିସ୍ ପାଇଁ। ଏକ୍ସ ଏକ୍ସିସ୍ କ'ଣ ହେବ? 2 I cap plus Y ଏକ୍ସିସ୍ରେ ଆମର କେତେ ଭ୍ୟାଲ୍ୟୁ ଅଛି? ୱାଇ ଏକ୍ସିସ୍ରେ ଆମର ଭ୍ୟାଲ୍ୟୁ ଅଛି -1, ତ -1 j cap. Similarly Z ଏକ୍ସିସ୍ରେ କ'ଣ ଅଛି? 3 କେ କ୍ୟାପ୍। ଆକୁ ସଲ୍ଭ କଲେ କେତେ ହେବ ତାହେଲେ? ଏଇଟା ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 2 I cap minus 1 j cap plus 3 k cap. I think ତମେ ଏ ଜିନିଷଟା ବୁଝିପାରିଥିବ। ତିନିଟା ପ୍ରକାର ଆମେ ପ୍ରୋବ୍ଲେମ୍ ସଲ୍ଭ କଲେ। ଏଇଠୁ ତମେ ପଏଣ୍ଟ ଜିନିଷଟା କ'ଣ, କେମିତି ଆମେ ରିପ୍ରେଜେଣ୍ଟେସନ୍ କରୁଛେ ସେଇଟା ଆମେ ବୁଝିପାରିଥିବ। Because ମୁଁ ଏ ଜିନିଷଟା ଏଥିପାଇଁ ତୁମକୁ ଏଇଠି ପୁରା ଦୁଇ ତିନିଟା ଏକ୍ଜାମ୍ପଲ୍ ନେଇକି କହୁଛି, ଯେତେବେଳେ ଆମେ ମ୍ୟାଗ୍ନିଟ୍ୟୁଡ଼୍ସ କାଢ଼ିବା ଗୋଟେ ଭେକ୍ଟରର, ସେତେବେଳେ ଯେମିତି ତୁମକୁ କନଫ୍ୟୁଜନ୍ ନ ହଉ। ଓକେ, ତ ନେକ୍ସଟ ଆମେ ଯିବା ମ୍ୟାଗ୍ନିଟ୍ୟୁଡ଼ ସଲ୍ଭ କରିବା। ଓକେ, ତ ମ୍ୟାଗ୍ନିଟ୍ୟୁଡ଼ ଏଠି କେମିତି ସଲ୍ଭ କରିବା? ଫାର୍ଷ୍ଟ କଥା ମୁଁ ଯେମିତି କହିଲି, ଗୋଟେ କୋଅର୍ଡିନେଟ୍ ସିଷ୍ଟମ୍ ଆମର ଅଛି, ଏକ୍ସ, ଏଇଟା ଆମର ଜେଡ୍, ଏଇଟା ହେଉଛି ଆମର ୱାଇ। ଓକେ, ଏଇଟା ହେଉଛି ଓରିଜିନ୍। ୟୁନିଟ୍ ଭେକ୍ଟର କାହା କାହା ପାଇଁ କ'ଣ? I cap, j cap, then k cap. Okay, ତ ଏଇଠି ଆମର କ'ଣ ହେବ? ମୁଁ କହିବି ଗୋଟେ let us consider a vector r। ତ ଆର୍ ର କମ୍ପୋନେଣ୍ଟ ଏକ୍ସ ଏକ୍ସିସ୍ରେ ଆମର କେତେ ହେବ ତାହେଲେ? ଆର୍ ଏକ୍ସ, ଏଇଠି ଗୋଟେ ଭେକ୍ଟର ଅଛି ଆର୍। ଓକେ, ତ ତାର କମ୍ପୋନେଣ୍ଟ ଆର୍ ଏକ୍ସ ଏକ୍ସିସ୍ରେ କେତେ ହେବ? ଆର୍ ଏକ୍ସ ହେବ। ସିମିଲାରଲି ୱାଇ ଏକ୍ସିସ୍ରେ କ'ଣ ହେବ? ଆର୍ ୱାଇ ହେବ। ସିମିଲାରଲି ଜେଡ୍ ଏକ୍ସିସ୍ରେ କ'ଣ ହେବ? ଆର୍ ଜେଡ୍ କମ୍ପୋନେଣ୍ଟ ହେବ। ଆମକୁ ସହଜରେ ବୁଝିବା ପାଇଁ ମୁଁ ସେ ଜିନିଷଟା ଲେଖୁଛି। ତ ଆମେ ଏଠି ଲେଖିପାରିବା ନା r x I cap plus r y j cap plus r z k cap, ଏତିକି ଆମେ ଲେଖିପାରିବା। ତ ମ୍ୟାଗ୍ନିଟ୍ୟୁଡ୍ ଯେତେବେଳେ ଫାଇଣ୍ଡ ଆଉଟ୍ କରିବା ନା, ସେତେବେଳେ ଆମର କ'ଣ ହେବ? ଆମେ କେବଳ ଡାଇରେକ୍ସନ୍ ନ ନେଇକି ମ୍ୟାଗ୍ନିଟ୍ୟୁଡ୍ ନେବା। ତ ଆର୍ ର ମ୍ୟାଗ୍ନିଟ୍ୟୁଡ୍ ଆକୁ ଆମେ ଏମିତି ବି ଲେଖିପାରିବା। ମ୍ୟାଗ୍ନିଟ୍ୟୁଡ୍ ନେଲେ ନା ଦୁଇଟା ଗୋଟେ ମଡ୍ ଦେବା ବା ବାର ଦୁଇଟା ଦି ସାଇଡ଼୍ରେ ଦେବା। ତ ଆକୁ ଆମେ ଏମିତି ବି ଲେଖିପାରିବା। ଯେତେବେଳେ ମ୍ୟାଗ୍ନିଟ୍ୟୁଡ୍ ହଟିଯିବ, ତମେ ଯଦି ଏମିତି ରିପ୍ରେଜେଣ୍ଟ ନ କରୁଛ, ଏମିତି ବି ଲେଖିପାରିବ। ତ ଆର୍ is equal to କେତେ ହେବ? ଡାଇରେକ୍ଟ ଆମେ ଲେଖିବା ଆର୍ ଯେଉଁ କମ୍ପୋନେଣ୍ଟ ଥିବ, ଫାଷ୍ଟ ଇଣ୍ଡିଭିଜୁଆଲ ଗୋଟେ ଗୋଟେ କମ୍ପୋନେଣ୍ଟ ଯାହା ଯାହା ବି ଅଛି ଏକ୍ସିସ୍ ମାନଙ୍କରେ, ସେ କମ୍ପୋନେଣ୍ଟ ମାନଙ୍କର ସ୍କୋୟାର କରିବ ଆଉ ସେମାନଙ୍କୁ ଆଡ଼୍ କରିବ, ତାପରେ ଇନ୍ ଟୋଟାଲର ରୁଟ୍ କାଢ଼ିବା। ତ ଆର୍ ଏକ୍ସର ସ୍କୋୟାର ପ୍ଲସ୍ ଆର୍ ୱାଇର ସ୍କୋୟାର ପ୍ଲସ୍ ଆର୍ ଜେଡ୍ର square whole root over. This is your magnitude. Okay, magnitude of a vector r. I think ଏ ଜିନିଷଟା ତୁମେ ବୁଝିପାରୁଥିବ କେମିତି କରିବ। ଯେଉଁ ବି କମ୍ପୋନେଣ୍ଟ ଥିବ, କେବଳ ଡାଇରେକ୍ସନ୍ ଛାଡ଼ିକି ଇଣ୍ଡିଭିଜୁଆଲ ୟୁନିଟ୍ ଭେକ୍ଟର ପାଖରେ ଯେଉଁ ଯେଉଁ କମ୍ପୋନେଣ୍ଟ ଅଛନ୍ତି, ସବୁ କମ୍ପୋନେଣ୍ଟ ମାନଙ୍କୁ କ'ଣ କରିବ? ସ୍କୋୟାର କରିବ। ଦେନ୍ ସେମାନଙ୍କୁ ଇଣ୍ଡିଭିଜୁଆଲି ସ୍କୋୟାର କରିବ, ଆଡ଼୍ କରିବ। ଇନ୍ ଟୋଟାଲ ଯେତେଟା କମ୍ପୋନେଣ୍ଟ ଥିବେ ସବୁଗୁଡ଼ାକୁ ସ୍କୋୟାର ଗୁଡ଼ାକୁ ଆଡ଼୍ କରିବ, ଦେନ୍ ରୁଟ୍ ଓଭର ପୁଟ୍ କରିବ। ତ ମ୍ୟାଗ୍ନିଟ୍ୟୁଡ୍ କେମିତି ଫାଇଣ୍ଡ ଆଉଟ୍ କରାହେଉଛି, I think ଏ ଜିନିଷଟା ତୁମେ ବୁଝିପାରିଥିବ। ତ କିଛିଟା ଏକ୍ଜାମ୍ପଲ୍ ଆମେ ଦେଖିବା। ଫାଷ୍ଟ ଗୋଟେ କ୍ୱେଶ୍ଚିନ୍ ଦେଖିବା କେମିତି ମ୍ୟାଗ୍ନିଟ୍ୟୁଡ୍ ଫାଇଣ୍ଡ ଆଉଟ୍ କରିବା। Find magnitude of a given vector. Okay, ଆଜି ଆମେ ଯାହା ଯାହା ବି ଭେକ୍ଟର ଦେଖିବା ନା, ଆଜି ଯାହା ବି ପ୍ରୋବ୍ଲେମ୍ସ ଦେଖିବା, ସବୁଥିରେ ମ୍ୟାଗ୍ନିଟ୍ୟୁଡ୍ ହିଁ ଫାଇଣ୍ଡ ଆଉଟ୍ କରିବା। ତ କିଛି ୱରି ହେବନି ଯଦି ମୁଁ ତୁମକୁ କିଛି ବି ଏଠି କହିନି ଯେ ଏଇଠି ଖାଲି ଡାଇରେକ୍ଟ ଯଦି ଭେକ୍ଟରଟା ବି ଲେଖିଦେଉଛି, କନଫ୍ୟୁଜ୍ ହେବନି। ଆଜି ଆମେ କେବଳ ମ୍ୟାଗ୍ନିଟ୍ୟୁଡ୍, ସେଥିପାଇଁ ମୁଁ ପୁରାପୁରି ଷ୍ଟାର୍ଟିଂରେ ଲେଖିଦେଲି find magnitude of a given vector. ତ ଫାଷ୍ଟ କ୍ୱେଶ୍ଚିନ୍ ଆମେ ଲେଖିବା। ଫାଷ୍ଟ କ୍ୱେଶ୍ଚିନ୍ ହେଉଛି a vector is equal to 2 I cap plus 3 j cap plus 4 k cap. ତ ଆମେ ଏଠି ମ୍ୟାଗ୍ନିଟ୍ୟୁଡ୍ ଫାଇଣ୍ଡ ଆଉଟ୍ କରିବା, ଆନ୍ସର୍ ଏଠି ଦେଖିବା। ଦେଖ, ଆମ କାମ କ'ଣ କହିଛି, ସେ କ'ଣ କହୁଛି, ମ୍ୟାଗ୍ନିଟ୍ୟୁଡ୍ କେମିତି ଫାଇଣ୍ଡ ଆଉଟ୍ କରିବ। ଫାଷ୍ଟ ଆମେ ଲେଖିବା ମ୍ୟାଗ୍ନିଟ୍ୟୁଡ୍, ଏମିତି ଲେଖିପାରିବା ବା ତାକୁ ଏ ବି ଲେଖିପାରିବା। ତ ଆକୁ କେମିତି ଫାଇଣ୍ଡ ଆଉଟ୍ କରିବ ନା, ଇଚ୍ ଆଣ୍ଡ ଏଭ୍ରି ଟର୍ମ, ଯେଉଁ ଯେଉଁ ଟର୍ମ ଅଛନ୍ତି, ସେଇ ଟର୍ମରେ ଯେଉଁ ଯେଉଁ କମ୍ପୋନେଣ୍ଟ ମାନେ ଅଛନ୍ତି, ସେ କମ୍ପୋନେଣ୍ଟ ମାନଙ୍କର କେବଳ ସ୍କାଲାର ଫର୍ମଟା ବା ଏମିତି କହିପାରିବା କେବଳ ମ୍ୟାଗ୍ନିଟ୍ୟୁଡଟାକୁ, ଆମାଉଣ୍ଟଟା ଯେତିକି ଅଛି, ଡାଇରେକ୍ସନକୁ ଛାଡ଼ିକି ସେ ଜିନିଷଟାକୁ ଆମେ ଇଣ୍ଡିଭିଜୁଆଲି ସ୍କୋୟାର କରିବା, ସେ ସ୍କୋୟାର ମାନଙ୍କୁ ଆଡ଼୍ କରିବା, ଦେନ୍ ସେ ଯେଉଁ ଆଡ଼ିସନରେ ଯେଉଁ ସମଟା ଆସୁଛି, ସେ ଟୋଟାଲଟାକୁ, ସମ୍ ଟୋଟାଲଟାକୁ ରୁଟ୍ କାଢ଼ିବା। ଓକେ, ତ ଆମେ ଏଠି ସଲ୍ଭ କରିବା। ଦେଖ, ଫାଷ୍ଟ ଆମେ 2କୁ ନେବା, ଡାଇରେକ୍ସନ ନେବାନି, I cap ନେବାନି। ତ 2ର ସ୍କୋୟାର ପ୍ଲସ୍ ନେକ୍ସଟ କ'ଣ ଆସିଲା କମ୍ପୋନେଣ୍ଟ ଜେ କ୍ୟାପ୍ ବା ୱାଇ ଏକ୍ସିସ୍ ପାଇଁ ଜେ କ୍ୟାପ୍ ଅଛି, ଜେ କ୍ୟାପ୍କୁ କନସିଡର କରିବାନି, କେବଳ ଭ୍ୟାଲୁ ନେବା। ତ 3ର ସ୍କୋୟାର ପ୍ଲସ୍ ଏଠି ଆମର 4 କେ କ୍ୟାପ୍ ଅଛି, ତ ଆମେ କେବଳ 4କୁ ନେବା, 4ର ସ୍କୋୟାରର ହୋଲ୍ ରୁଟ୍। ଓକେ, ତ ଏଠି ଆମର କେତେ ହେବ? 2ର square, square of 2 4, plus square of 3 9, plus square of 4 ଏଠି କେତେ 16 ର ରୁଟ୍ ଓଭର। ତ ଇଏ କେତେ ହେଲା? ଇଏ ହେଲା 20, 29, ତ ରୁଟ୍ ଓଭର 29। ଯେଉଁଠି ବି ରୁଟ୍ ଯଦି ବାହାରୁନି, କିଛି ୱରି ହେବନି। ଆମେ ରୁଟ୍ ଯେଉଁଠି ନ ଫାଇଣ୍ଡ ଆଉଟ୍ ହେଇପାରୁଛି, ଆମେ ଏତିକି ହିଁ ରଖିଦେଲେ ବି କିଛି ପ୍ରୋବ୍ଲେମ୍ ହେବନି। ତ this is your answer. ଏଇଟା ଆମେ ମ୍ୟାଗ୍ନିଟ୍ୟୁଡ୍ ଫାଇଣ୍ଡ ଆଉଟ୍ କରିଦେଲେ। ତ ମୁଁ ଭାବୁଛି ଏଇଟା ବୁଝିପାରିଥିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, question number 2 is your, let us consider a vector A is equal to 1 I cap minus 3 j cap plus 2 k cap. Okay, ଆକୁ ସଲ୍ଭ କର, ଆକୁ ସଲ୍ଭ କରିବା। ତ ଦେଖ, ମୁଁ କ'ଣ କହିଥିଲି, ସେମ୍ ଜିନିଷ ଆମେ କ'ଣ କରିବା, ଏ ଭେକ୍ଟରର magnitude is equal to A. ତ ତମେ ଯେଉଁଟା ବି ଲେଖିପାରିବ, ଏମିତି ନାହିଁ ଯେ ଏଇଟା ଲେଖିପାରିବନି କି ଏମିତି ବି ଲେଖିପାରିବ, ଆକୁ ଏମିତି ବି ଲେଖିପାରିବ। ତ ସ୍କୋୟାର କରିବା, ଫାଷ୍ଟ କାହାକୁ କରିବା? 1କୁ। ଫାଷ୍ଟ କମ୍ପୋନେଣ୍ଟ ହେଉଛି 1, ତ 1ର ସ୍କୋୟାର ପ୍ଲସ୍, ସବୁଥିରେ ପ୍ଲସ୍ ରହିବ। ଏଇଠି କମ୍ପୋନେଣ୍ଟ କେତେ ଅଛି? ଏଇଠି ଯେଉଁ ଏଇ 3 ମାଇନସ୍ 3 ଅଛି, ଆକୁ ଆମେ ଏମିତି ଲେଖିପାରିବା ନା ପ୍ଲସ୍ ମାଇନସ୍ 3। ତାମାନେ କମ୍ପୋନେଣ୍ଟ କେତେ ଡାଇରେକ୍ସନ୍? ୱାଇ ଏକ୍ସିସ୍ରେ, ନେଗେଟିଭ୍ ୱାଇ ଏକ୍ସିସ୍ରେ ଡାଇରେକ୍ସନ୍ ଅଛି ତାର। ତ ଆମେ ଏଠି ଲେଖିପାରିବା ନା ମାଇନସ୍ 3ର ସ୍କୋୟାର ପ୍ଲସ୍ ଜେଡ୍ ଏକ୍ସିସ୍ ପାଇଁ 2ର ସ୍କୋୟାର ର ହୋଲ୍ ରୁଟ୍। ଓକେ, ତ ଏଇଟା କେତେ ହେବ? 1ର ସ୍କୋୟାର 1 ପ୍ଲସ୍ ମାଇନସ୍ 3ର ସ୍କୋୟାର, ମାଇନସ୍ ଅଛି, ମାଇନସ୍ 3 ଇଣ୍ଟୁ ମାଇନସ୍ 3। ଦେଖ, ମାଇନସ୍ 3 ଇଣ୍ଟୁ ମାଇନସ୍ 3, ତ ଇଏ କେତେ ହେବ? ମାଇନସ୍ Into minus into 3 into 3, okay? ତ minus minus plus, 3 into 3 9। ତ ଏଠି କେତେ ହେଲା? 9 ପ୍ଲସ୍ 2ର ସ୍କୋୟାର 4। ଏତିକି ହେଲା ନା? ଏତିକି ଆନ୍ସର୍ ଆସିବ। ଆକୁ ସଲ୍ଭ କର। ତ ଇଏ କେତେ ହେବ ତାହେଲେ? 14, 1 plus 9 10, 10 plus 4 14। ତ ରୁଟ୍ ଓଭର 14, 14ର ବି ଆମେ ରୁଟ୍ କାଢ଼ିପାରିବାନି। ତ ଆମେ ଏତିକି ଏଜ୍ ଏତିକି ରଖିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଏଜ୍ it is ଏଇଟାକୁ ରଖିଦେଲେ ବି କିଛି ପ୍ରୋବ୍ଲେମ୍ ହେବନି। ତ ଏଇ ଜିନିଷଟା ବୁଝିପାରିଥିବ, ଯେଉଁଠି ନେଗେଟିଭ୍ ସାଇନ୍ ଥିବ। ଦେଖ, ଆମେ ପ୍ରିଭିୟସ୍ କୋଶ୍ଚିନ୍ରେ ଦେଖିଲେ ଅଲ୍ ଆର୍ ପଜିଟିଭ୍ସ। ଯେତେବେଳେ ଆମେ କିଛି ଗୋଟେ ନେଗେଟିଭ୍ ବାଲା ଟର୍ମ ନେଉଛେ, ସେ ନେଗେଟିଭ୍ ଟର୍ମଟା କାହାର ଟର୍ମ ବା କାହାର କମ୍ପୋନେଣ୍ଟ? ସେଇ ଏକ୍ସିସ୍ର କମ୍ପୋନେଣ୍ଟ। କାରଣ ଆମେ ଯେତେବେଳେ ବି ଗୋଟେ ଭେକ୍ଟରକୁ ରିପ୍ରେଜେଣ୍ଟ କରୁଛେ, all are having plus signs ବା ପଜିଟିଭ୍ ଭ୍ୟାଲ୍ୟୁ ନେଇକି କରୁଛେ। ତାମାନେ ଯେଉଁଠି ନେଗେଟିଭ୍ ଭ୍ୟାଲ୍ୟୁ ଆସିବ, ସେ ନେଗେଟିଭ୍ ଭ୍ୟାଲ୍ୟୁଟା ତା ଅର୍ଥ କ'ଣ? ନେଗେଟିଭ୍ ଏକ୍ସିସ୍ରେ ଅଛି। ତ ସେ ନେଗେଟିଭ୍ ଏକ୍ସିସ୍ରେ ଭ୍ୟାଲ୍ୟୁ କେତେ? -3। ତ ଆମ -3 ହେଉଛି, ତ -3ର ସ୍କୋୟାର କଲେ ତ 9 ହିଁ ଆସିବ ନା? ତା ମାନେ ଯେତେବେଳେ ବି ମ୍ୟାଗ୍ନିଟ୍ୟୁଡ୍ ଫାଇଣ୍ଡ ଆଉଟ୍ କରିବ, ସେତେବେଳେ all terms will be positive ହେଇଯିବ। ଏମିତିରେ ବି ହେଇଯିବ, ଯଦି ମଧ୍ୟ ତୁମେ ପଜିଟିଭ୍ ନନ୍ ନେଗେଟିଭ୍କୁ ଯଦି ମଧ୍ୟ କନସିଡର କଲେ ବି ନେଗେଟିଭ୍ ନେଗେଟିଭ୍ ତ ପ୍ଲସ୍ ପଜିଟିଭ୍ ହେଇଯାଉଛି ନା? ତ ରୁଟ୍ ଓଭର 14 ହେଇଯିବ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଆମେ ବହୁତ ପ୍ରକାର କ୍ୱେଶ୍ଚିନ୍ ଦେଖିବା, ଯେଉଁଥିରେ କି ତୁମର ଇଚ୍ ଆଣ୍ଡ ଏଭ୍ରି ଟାଇପ୍ର ଭେକ୍ଟର ରିପ୍ରେଜେଣ୍ଟେସନ୍ ପାଇଁ ତୁମର ଡାଉଟ୍ କ୍ଲିୟର ହେଇଯିବ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ତୁମ ପାଇଁ ଆସିଲା, A vector is equal to I cap plus j cap, okay? ଏଇଠି ଭଲସେ ଭାବ, ମ୍ୟାଗ୍ନିଟ୍ୟୁଡ୍ କେମିତି ଫାଉଣ୍ଡ ଆଉଟ୍ ହେବ। ଦେଖ, ଏଇଠି ତ କିଛି ବି ଭ୍ୟାଲ୍ୟୁ ନାହିଁ ଆଇ ପାଖରେ, ଜେ ପାଖରେ ବି କିଛି ଭ୍ୟାଲ୍ୟୁ ନାହିଁ। କେମିତି ଫାଇଣ୍ଡ ଆଉଟ୍ କରିବା? ଫାର୍ଷ୍ଟ ଆମେ ଲେଖିଦେବା A magnitude is equal to A is equal to କେତେ ହେବ ତାହେଲେ? ଆ ପାଖରେ କେତେ ଅଛି? ସମଥିଙ୍ଗ ଇଣ୍ଟୁ ୱାନ୍, ସେଇ ଜିନିଷ ହିଁ ଆସିବ ନା? ସେମ୍ ଥିଙ୍ଗ ଆସିବ ନା? ତ ଏଇଠି ଆମର ଏମିତି ଏଇଟା ଲେଖିପାରିବା ନା ଏଇ ଜିନିଷଟା? ଏଠି ତାହେଲେ କେତେ ମଲ୍ଟିପ୍ଲାଏ ହେଇକି ଅଛି? ଆମେ ଆକୁ କେମିତି ଲେଖିପାରିବା? 1 I cap plus 1 j cap ଏମିତି ଲେଖିପାରିବା। ତ ଏଇଠି କମ୍ପୋନେଣ୍ଟ କ'ଣ କ'ଣ ଆସିଲା ଆମର? ୱାନ୍ ୱାନ୍। ତ ଆମେ ଲେଖିପାରିବା ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ର ହୋଲ୍ ରୁଟ୍। ତ ୱାନ୍ର ସ୍କୋୟାର କେତେ? 1 plus 1 whole root କେତେ ହେଲା? ରୁଟ୍ ଓଭର 2। ତ ତୁମର ମ୍ୟାଗ୍ନିଟ୍ୟୁଡ୍ ପଳେଇ ଆସିଲା। ଭାବୁଛି ଏଇଟାରେ କିଛି ଡାଉଟ୍ ନଥିବ। ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। ଏଇଟା କେଉଁ ନମ୍ବର? Fourth number. ତ fourth number question is your A vector is equal to 0 I cap plus 2 k cap plus 3 j cap. ଦେଖ, ଏଇଠି ତମର ଗୋଟେ ଜିନିଷ ଦେଖ, ଏଇଠି ଫାର୍ଷ୍ଟରେ I cap ଅଛି, କେ କ୍ୟାପ୍ ଅଛି, ଜେ କ୍ୟାପ୍ ଅଛି। କିଛି ବି ଟେନସନ୍ ନେବନି। ଏଇଠି I cap ହଉ, ଜେ କ୍ୟାପ୍ ହଉ, ସିରିଏଲି ଯାହା ବି ଥାଉ, ଯେତେବେଳେ ବି ଆମେ ମ୍ୟାଗ୍ନିଟ୍ୟୁଡ୍ ଫାଇଣ୍ଡ ଆଉଟ୍ କରିବା, ଆମେ ଏଇଠି କେବଳ ସ୍କୋୟାର କରିବା, ଆମାଉଣ୍ଟ ମାନଙ୍କର ସ୍କୋୟାର କରିବା। ଆମକୁ ଏଠି ଡାଇରେକ୍ସନ୍ ମ୍ୟାଟର କରୁନି, ବୁଝିପାରିଲ? ତ ତମେ ଯଦି ଚାହିଁବ ଆକୁ କ'ଣ କରିପାରିବ? ଆକୁ ଆରେଞ୍ଜ ବି କରିପାରିବ ସାଇକ୍ଲିକ୍ ଅର୍ଡ଼ରରେ, ଅର୍ ଅଦରୱାଇଜ୍ ଏମିତି ହିଁ ଇଣ୍ଡିଭିଜୁଆଲି ତାର ମାନେ ଏମିତି ଯାହା ଏଜ୍ it is ଅଛି, ସେଇଠୁ ହିଁ ତମେ ମ୍ୟାଗ୍ନିଟ୍ୟୁଡ୍ ଫାଇଣ୍ଡ ଆଉଟ୍ କରିପାରିବ। ଆମେ ଦୁଇଟା ପ୍ରୋସେସ୍ରେ କରିବା। ଫାର୍ଷ୍ଟ ପ୍ରୋସେସ୍ରେ କରିବା ଇଣ୍ଡିଭିଜୁଆଲି ଯେମିତି ଅଛି ଦେଖିକି। ଦେଖ, ଏଇଠି ଯେମିତି ଏଜ୍ it is ଅଛି, ସେମିତି ନେଇକି ଆମେ ଦେଖିବା। ତ A vector magnitude is equal to A, ଆକୁ କେତେ ଲେଖିବା? ଏଇଠି ଏକ୍ସ କମ୍ପୋନେଣ୍ଟ ପାଇଁ କେତେ ଅଛି? ଜିରୋ, ଜିରୋ, ଜିରୋର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ହୋଲ୍ ରୁଟ୍ ଓଭର। ତ କେତେ ହେବ? ଜିରୋର square 0 plus 4 plus 9। ତ ଏଇଟା କେତେ ହେବ ତାହେଲେ? 13ର ରୁଟ୍ ଓଭର ହେଲା। ଏତିକି ଆସିଲା। ଆମେ ସାଇକ୍ଲିକାଲି ଆରେଞ୍ଜ କରିକି ଦେଖିବା କ'ଣ ହେଉଛି। ତ ଏ ଭେକ୍ଟର ଫାର୍ଷ୍ଟ ଆମେ ଲେଖିଦେବା କେମିତି? ଫାର୍ଷ୍ଟ I cap ବାଲା ଟର୍ମ ଲେଖିବା, ଦେନ୍ ଜେ କ୍ୟାପ୍ ବାଲା ଟର୍ମ ଲେଖିବା, ଦେନ୍ କେ କ୍ୟାପ୍ ବାଲା ଟର୍ମ ଲେଖିବା। ମ୍ୟାଗ୍ନିଟ୍ୟୁଡ୍ ଫାଇଣ୍ଡ ଆଉଟ୍ କରିବା। ଏବେ ଆରେଞ୍ଜ ହେଇଗଲା ନା ସାଇକ୍ଲିକାଲି? ତ ଆକୁ ଆମେ ମ୍ୟାଗ୍ନିଟ୍ୟୁଡ୍ ଫାଇଣ୍ଡ ଆଉଟ୍ କରିବା। କ'ଣ ହେବ? A vector magnitude is equal to A. ତ ଏଇଟା କେତେ ହେବ ତାହେଲେ ତୁମର? ଜିରୋର square plus 3 square plus 2 square whole root over. ତ ଏଇଟା କେତେ ହେବ ତାହେଲେ? 0 plus 9 plus 4 whole root over. Addition ହେଉଛି ନା, ତ ଯିଏ ଯେଉଁଠି ବି ପୋଜିସନରେ ରହିଲେ ବି କିଛି ପ୍ରୋବ୍ଲେମ୍ ହେବନି। ଦେଖ, ଦୁଇଟି ଯାକର ଭ୍ୟାଲ୍ୟୁ ଯେଉଁ ବି ୱେରେ ଲେଖ, ଯେଉଁ ବି ପ୍ରୋସେସ୍ରେ ଲେଖ, ସେମ୍ ହିଁ ଆସିଲା ନା? ସେମ୍ ଆସିବ। ତ ଏଇଠୁ କ'ଣ ହେଲା ନା, ତମେ ଯଦି ଆରେଞ୍ଜ କରିବାକୁ ଚାହୁଁଛ ଆରେଞ୍ଜ କର, ଅଦରୱାଇଜ୍ ଏଜ୍ it is ଯେମିତି ଅଛି ସେମିତି ବି ତମେ ତାକୁ ସଲ୍ଭ କରିପାରିବ। ଓକେ।
ତ ମୁଁ ଭାବୁଛି ତୁମକୁ ଏ ଜିନିଷଟା ବୁଝିଥିବ। ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। Fifth number question. Fifth number question is your A vector is equal to j cap plus 3k cap. ତ ଫାଇଣ୍ଡ ଆଉଟ୍ କର ମ୍ୟାଗ୍ନିଟ୍ୟୁଡ୍ କେମିତି ଆସିବ, ନିଜେ ବି ସଲ୍ଭ କରିବାକୁ ଚେଷ୍ଟା କର। ତ ଏଇଠି ଆମର ଦେଖ, ଏଇଠି କ'ଣ ଅଛି, ତା ଅର୍ଥ ଏଇଠି କେବଳ ଜେ ଆଉ କେ କମ୍ପୋନେଣ୍ଟ ଅଛି, ମାନେ କେବଳ କ'ଣ କ'ଣ ଅଛି? Y component and Z component, X component ଏଠି ନାହିଁ। ତମକୁ ଯଦି କନଫ୍ୟୁଜନ୍ ହେଉଛି, ଏମିତି ବି ଆରେଞ୍ଜ କରି ଲେଖିପାରିବ। ତା ଅର୍ଥ କ'ଣ? 0 i cap plus 1। ଦେଖ, ଜେ କ୍ୟାପ୍ ଖାଲି ଅଛି, ତ ଜେ କ୍ୟାପ୍ ଯଦି ଖାଲି ଅଛି, ଆମେ ଆକୁ ଲେଖିପାରିବା କେତେ? 1 ଲେଖିପାରିବା। 1 j cap plus 3 k cap ଏମିତି ଲେଖିପାରିବା। ତ ଏଇଟା ଆମର ଗୋଟେ ଭେକ୍ଟର ପଳେଇ ଆସିଲା। A vector is equal to କେତେ ହେବ ନା is equal to 0 square plus 1 square plus 3 square whole root over is equal to କେତେ ହେବ? 0 plus 1 plus 9। ତ କେତେ ହେଲା? Root over 10। Okay, ତ ଏଇଟା ତମର ଆନ୍ସର ହେଇଗଲା। ତ ଏ ଜିନିଷ ବି ତମେ ଆରାମସେ I think ଜିନିଷଟା ବୁଝିପାରୁଥିବ ଯେ କେମିତି ଯାହା ବି ଆମ କମ୍ପୋନେଣ୍ଟ ଦେଇଥାଉ, ସେ କମ୍ପୋନେଣ୍ଟ ମାନଙ୍କୁ ଆମେ ନେବା, କମ୍ପୋନେଣ୍ଟର କେବଳ ଭ୍ୟାଲ୍ୟୁଟାକୁ ନେବା, ମ୍ୟାଗ୍ନିଟ୍ୟୁଡ଼ଟାକୁ ନେବା, ଡାଇରେକ୍ସନକୁ ନେବାନି। ସେଗୁଡ଼ାକୁ ଇଣ୍ଡିଭିଜୁଆଲି ସ୍କୋୟାର କରିଦେବା, ତାପରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ସେଇଠି ଟୋଟାଲ୍ ଯେଉଁ ଆଡ଼୍ ହେଲା ପରେ ଯେତିକି ଭ୍ୟାଲ୍ୟୁ ଆସିଲା, ତାର ରୁଟ୍ ଓଭର କାଢ଼ିବା। ତ ମ୍ୟାଗ୍ନିଟ୍ୟୁଡ଼ରେ କେବଳ ଆମକୁ ଡାଇରେକ୍ସନ୍ ହିଁ ଦେଖେଇବ। ଆମକୁ ଏଇଠି କ'ଣ ଦେଖେଇବ? କେବଳ ଡାଇରେକ୍ସନ୍ ଦେଖେଇବ। ସରି, ମ୍ୟାଗ୍ନିଟ୍ୟୁଡ଼ ଯେତେବେଳେ ଆମେ ଫାଇଣ୍ଡ ଆଉଟ୍ କରୁଛେ, ସେତେବେଳେ କେବଳ ମ୍ୟାଗ୍ନିଟ୍ୟୁଡ଼ ନେବା, ଡାଇରେକ୍ସନ୍ ଦେଖେଇବ ନାହିଁ। ଓଲଟା ଓଲଟା କହିଦେଲି। ତ କେବଳ ଆମକୁ ଏଠି ଡାଇରେକ୍ସନ୍ ଶୋ କରିବ ନାହିଁ, ଓନ୍ଲି ମ୍ୟାଗ୍ନିଟ୍ୟୁଡ଼ ଶୋ କରିବ, କେବଳ କିଛି ଗୋଟେ ଆମାଉଣ୍ଟ, କିଛି ଗୋଟେ ଭ୍ୟାଲ୍ୟୁ ଶୋ କରିବ। ଓକେ, ତ ଆଶା କରୁଛି ଏ ଏକ୍ଜାମ୍ପଲ୍ ଗୁଡ଼ାକରୁ ତୁମେ ବୁଝିପାରୁଥିବ। ଦେଖ, ବହୁତ ପ୍ରକାର ଏକ୍ଜାମ୍ପଲ୍ ନେଲେ। ଗୋଟେ ଆମର ଜିରୋ ଟର୍ମ ଥାଇକି, ଗୋଟେ ଆମର କେବଳ ୱାନ୍ ବାଲା ଟର୍ମ ଥାଇକି, ଯେଉଁଠିକି କେବଳ କମ୍ପୋନେଣ୍ଟ ଥିବ, ତ ତୁମେ କନଫ୍ୟୁଜନ୍ ଯେମିତି ନ ହେବ, ବା କେବଳ ୟୁନିଟ୍ ଭେକ୍ଟର ଯଦି ଶୋ ହେଇଛି, ତା ମାନେ ୟୁନିଟ୍ ଭେକ୍ଟର ପାଖରେ ୱାନ୍ ମଲ୍ଟିପ୍ଲାଏ ହେଇକି ଅଛି। ତାପରେ ଯେଉଁଠି ମାଇନସ୍ ସାଇନ୍ ଥିବ, ସେଠି କ'ଣ କରିବ ନା କେବଳ ମାଇନସ୍ ସାଇନ୍ଟା ସେ କମ୍ପୋନେଣ୍ଟର, ତ ତାକୁ ଇଣ୍ଡିଭିଜୁଆଲି ମାଇନସ୍କୁ ମଧ୍ୟ ସ୍କୋୟାର କରିପାରିବ। ନେକ୍ସଟ ସବୁଗୁଡ଼ାକ ପ୍ଲସ୍ ଥାଇକି ଇନ୍ ଜେନେରାଲ ଯେଉଁ ଟର୍ମଟା ଗିଭେନ୍ ଥିବ। ଓକେ, ତ ଆଶା କରୁଛି ଏସବୁ ଜିନିଷ ଗୁଡ଼ାକ ତୁମେ ବୁଝିପାରିଥିବ ଯେ ମ୍ୟାଗ୍ନିଟ୍ୟୁଡ଼ କେମିତି ଫାଇଣ୍ଡ ଆଉଟ୍ ହେଉଛି। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ୟୁନିଟ୍ ଭେକ୍ଟର କେମିତି ଫାଇଣ୍ଡ ଆଉଟ୍ ହେବ। ତ ମୁଁ ତୁମକୁ ଗୋଟେ ଆସାଇନମେଣ୍ଟ ଦେଇଦିଏ। ଏଇଟା 6 ନମ୍ବର କ୍ୱେଶ୍ଚିନ୍। ଏଇଟା ଏଇ ଯେଉଁ କ୍ୱେଶ୍ଚିନ୍ଟା ମୁଁ ତୁମକୁ ଦେଉଛି, ଏଇଟା ତୁମର ହୋମୱାର୍କ ରହିଲା। ତୁମେ ନିଶ୍ଚୟ ଏଇଟା କମେଣ୍ଟ ସେକ୍ସନରେ ସଲ୍ଭ କରିକି କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ କ'ଣ ଆନ୍ସର୍ ଆସିଲା ଆଉ କେତିକି ତୁମେ ବୁଝିଲ। ତ A vector is equal to 2 I cap minus 5 j cap minus 6 k cap. Okay, ତ find the magnitude of the given vector. Okay, ତ ଆଶା କରୁଛି ଏତିକି ଏଇ ଜିନିଷଟା ତୁମେ ସଲ୍ଭ କରିବ ଆଉ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଯେ ତୁମେ କେତିକି ବୁଝିଲା। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ ଭେକ୍ଟର ସଲ୍ଭ କରିବା। ମ୍ୟାଗ୍ନିଟ୍ୟୁଡ଼ ଭଲସେ ବୁଝିଗଲା ପରେ ତୁମକୁ ୟୁନିଟ୍ ଭେକ୍ଟର ଆରାମସେ ବୁଝିଯିବ, କିଛି ଟେନସନ୍ ହେବନି ସେ ଜିନିଷଟା ବୁଝିବାରେ, ତ ଡିଫିକଲ୍ଟି ବି କିଛି ଲାଗିବନି। ସିରିଆଲି ଆମେ ଯିବା, ଗୋଟେ ଗୋଟେ ଜିନିଷ ପ୍ରୋସିଡ଼ କରି କରି ଯିବା। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ ଭେକ୍ଟର ଡିସ୍କସ୍ କରିବା ଆଉ ଏଇ ଭେକ୍ଟର ମ୍ୟାଗ୍ନିଟ୍ୟୁଡ଼ ଫାଇଣ୍ଡ ଆଉଟ୍ କରିବାଟା ତୁମକୁ ଇଜିଲି ବୁଝିଲା କି ନାହିଁ, ଏଇ କ୍ଲାସ୍ରେ ଭିଡ଼ିଓ ଦେଖିଲା ପରେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ତ ଆଜି ପାଇଁ ଏତିକି ରଖିବା। ଧନ୍ୟବାଦ।